ହେଡମାଷ୍ଟର ସାର୍ଙ୍କୁ ମାନିବାକୁ ପଡ଼ିବ, ଗୋଟେ ଚାକିରି ଆଉ ପାଇଲେ ଦୁଇଟି ପେନସନ୍। ଅଫଲାଇନରେ ପାରମ୍ପରିକ ପଦ୍ଧତିରେ ସୁଯୋଗ ନେଇ ଦୁଇଥର ନଥିପତ୍ର ଦାଖଲ କରି ନେଇଗଲେ ଫାଇଦା। ଆଉ ବିଡିଓ ବି ଦୁଇ ଦୁଇ ଥର ପେନସନ୍ ପାଇଁ ସୁପାରିଶ କରିଦେଲେ, ପାଇଗଲେ ଦୁଇ ଦୁଇଟି ପେନସନ୍ ଆଉ ଦୁଇ ଦୁଇ ଥର ଗ୍ରାଚୁଇଟି। ଏବେ ଧରିଲେ ସରକାର, ଆଦାୟ ହେବ ପୁରା ଟଙ୍କା। ଗଜପତି ଜିଲ୍ଲା ମୋହନା ବ୍ଲକ ବେତାରଂଶୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ଗତ 2010 ମସିହା ସେପ୍ଟେମ୍ବର 30 ତାରିଖରେ ଅବସର ନେଇଥିଲେ। 2011 ମସିହାରେ ତତ୍କାଳୀନ ମୋହନା ବିଡିଓ ତାଙ୍କ ନାମରେ ପେନସନ୍ ଲାଗୁ କରିବା ପାଇଁ ତତ୍କାଳୀନ ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କୁ ସୁପାରିଶ କରିଥିଲେ। ଦେଖନ୍ତୁ ଏହି ଚିଠିକୁ। ହେଲେ ବର୍ଷେ ପରେ ପୁଣି ମୋହନା ବିଡିଓ ରାଧାକୃଷ୍ଣ ବାବୁଙ୍କ ପାଇଁ ଦ୍ୱିତୀୟ ପେନସନ୍ ପ୍ରସ୍ତାବ ପଠାଇଥିଲେ ଡିଆଇଏସ୍ ପାରଳାଖେମୁଣ୍ଡିଙ୍କ ପାଖକୁ। ତାପରେ ରାଧାକୃଷ୍ଣ ବାବୁଙ୍କୁ ଡବଲ ପେନସନ୍ ସାଙ୍ଗକୁ ଡବଲ ଗ୍ରାଚୁଇଟି ମଧ୍ୟ ମିଳିଗଲା। 2010 ମସିହାରେ ଗ୍ରାଚୁଇଟି ଅର୍ଥ ଅର୍ଥାତ୍ 2,36,735 ଟଙ୍କା ପାଇବା ପରେ ପୁଣି 2,40,735 ପାଇଗଲେ। ଶିକ୍ଷକ ଜଣକ ମୋହନା ବ୍ଲକ ବେତାରଂଶୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱରେ ଥାଇ ବ୍ଲକ ଅଫିସରେ ସଂଲଗ୍ନ ଶିକ୍ଷକ ଭାବେ ରହି କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଯେହେତୁ ସେ କିରାଣୀ ଭାବେ ଏଠାରେ କାମ କରୁଥିଲେ, ତେଣୁ ଏହାର ଫାଇଦା ନେଇ ପୁଣି ଥରେ ବିଡିଓଙ୍କ ମାଧ୍ୟମରେ ଦ୍ୱିତୀୟ ପ୍ରସ୍ତାବ ପଠାଇବା କୁଆଡ଼େ ସକ୍ଷମ ହୋଇଥିବା କୁହାଯାଉଛି। ତେବେ ଚିଠି ପଠା କାମ ମାନୁଆଲି ହେଉଥିବାରୁ ଏହାକୁ ଧରିବା ସମ୍ଭବପର ହୋଇନଥିଲା। ଏହା ଫଳରେ ଶିକ୍ଷକ ଜଣକ ଦୁଇଟି ଟ୍ରେଜେରୀ ଆର୍ ଉଦୟଗିରି ଏବଂ ବ୍ରହ୍ମପୁର ସେଣ୍ଟ୍ରାଲ ଟ୍ରେଜେରୀରୁ ପେନସନ୍ ପାଇବାରେ ସକ୍ଷମ ହୋଇଗଲେ। ଶେଷରେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ଧରିଥିଲେ ଏହି ଭୁଲ। ମୋହନା ବିଡିଓଙ୍କ ପାଖକୁ ଲେଖିଲେ ଚିଠି। ତାପରେ କଥା ପଦାକୁ ଆସିଲା। ଶୁଣନ୍ତୁ, ସବୁ ଜାଣି କେମିତି ନ ଜାଣିବା ଭଳି କହୁଛନ୍ତି ରାଧାକୃଷ୍ଣ ବାବୁ, ଆଉ ତାପରେ ଟଙ୍କା ଫେରାଇ ଦେବେ ବୋଲି ମଧ୍ୟ କହିଛନ୍ତି।
ଫାଷ୍ଟଟା ଇଏ ହେଇଥିଲା, ଡେରି ହେଲା ବୋଲି ସେମାନେ କଣ କଲେ, ଆଉଥରେ ଆଉ ଗୋଟେ ପଠେଇଦେଲେ କାଗଜରେ। ପଠେଇବାରୁ ସେ ସାଙ୍ଗସନ ହେଇକି ସେଇଟା ମଧ୍ୟ ପଳେଇଲା, ବାହାରି ଆସିଲା। ହେଲେ ବାହାରି ଆସିଲା ଯେତେବେଳେ ଡିପୋଜିଟ୍ ହେଇଯାଇଛି ଖାତାରେ। ଖାତାରେ ଡିପୋଜିଟ୍ ହେଇ ଚାଲିଛି ଚାଲିଛି ଗଲା। ମୁଁ ଦେଖିଲି ପ୍ରାୟ 10 ମାସ ଖଣ୍ଡେ ଏଇ କଲି, କାହିଁ କିଛି ଇଏ ହଉନି। ତେଣୁକରି ମୁଁ କହିଲି ଆଉ କଣ କରିବ, ଚାଲିଥାଉ, ଦେଖାଯାଉ। କଲା ବେଳକୁ ଆଉଥରେ ଏବେ ଇଏ ହେଲା, ତାକୁ ଇଏ କଲି, ମୁଁ ଲେଖିକି ଦେଇଦେଲି ଯେ ମୋର ପେନସନରୁ ମାଇନସ୍ କରାଯାଉ। ସେ ପେନସନ ବନ୍ଦ କରିଦେଲେଣି, କିନ୍ତୁ ମାଇନସ୍ କରାଯାଉ ବୋଲି ଲେଖିକି ଦେଇଦେଇଛି। ମୁଁ ଲେଖିଲି, ମୁଁ କହିଲି ମୋର ଅଜାଣତରେ ସେଟା ସବୁ ଇଏ ହେଇଗଲା, ମୁଁ ଜାଣିପାରିଲିନି ସେ କି ମୋ ପେନସନ ଏମିତି କଣ ଆଇଛି ବୋଲି। ଆଉ ଇଏରେ ସେଟା ବି ଆଉ ମୋର ଯଦି ଭୁଲ ହେଇଛି ବୋଲେ ଇଏ କରିଦିଆଯାଉ।
ରାଧାକୃଷ୍ଣ ବାବୁ ଦୁଇ ଦୁଇଟି ପେନସନ୍ ପାଇବା ସହ ଦୁଇ ଦୁଇ ଥର ଗ୍ରାଚୁଇଟି ଟଙ୍କା ରାଜକୋଷରୁ ନେଇଛନ୍ତି। ଯାହା ଅବଗତ ହେବା ପରେ ଓଡ଼ିଶା କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ ଦେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଇଓ କହିଛନ୍ତି, ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେମିତି ରାଧାକୃଷ୍ଣ ବାବୁ ଦୁଇ ଦୁଇଟି ପେନସନ୍ ପାଇଲେ ତାର ତଦନ୍ତ ସହ ବିଡିଓଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ ବୋଲି କହିଛନ୍ତି ତାଙ୍କ ବନ୍ଧୁ ଯୋଗେନ୍ଦ୍ର ରାଇକା।
ରାଧାକୃଷ୍ଣ ଆଚାର୍ଯ୍ୟ 2ଟା ପେନସନ୍ ନେଉଛି ବୋଲି ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ହେଲା। ତା ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆମେ ବିଭିନ୍ନ ସ୍ଥାନରେ ବ୍ଲକ ଅଫିସରେ ଆଉ ଗୋସାଣୀ ବିଓ ଅଫିସ ଆଉ ବ୍ଲକ ଅଫିସରେ ତଦନ୍ତ କରିବା ପାଇଁ ଦେଇଛୁ। ଆଉ ରାଧାକୃଷ୍ଣ ଆଚାର୍ଯ୍ୟକୁ କୋଉ ଗ୍ରାଉଣ୍ଡରେ ସେ ଗୋଟେ ପେନସନ୍ ପାଇଲା, ସେଥିପାଇଁ ତାକୁ ମାଗିଥିଲୁ। ସିଏ ତାର ଗୋଟେ ପେନସନ୍ ପାଇବାର ଗୋଟେ ପେପର ଆମକୁ ଦେଇଛି।
ଏ ପ୍ରକାର କେମିତି 2ଟା ପେନସନ୍ ସେ ପାଇଛନ୍ତି, ତେଣୁ ତାକୁ ଏନକ୍ୱାରି କରନ୍ତୁ। ହଁ, କେମିତି 2ଟା ପେନସନ୍, ଜଣେ ଲୋକ 2ଟା, ଗୋଟେ ପେନସନ୍ ସିନା ପାଇବା କଥା, 2ଟା ପେନସନ୍ କେମିତି ହେଲା? ସେ ବିଡ଼ିଓ କେମିତି ରିକମେଣ୍ଡେସନ୍ କରେ? ବିଡ଼ିଓ ମଧ୍ୟ ଏନକ୍ୱାରି କରାଯିବ, କାହିଁକି 2ଟା ପେନସନ୍ର ରେକମେଣ୍ଡେସନ୍ କଲେ।
ଆଇନର ଗଳାବାଟ ଏବଂ ବାବୁମାନେ ଯେ ବେଳେବେଳେ ଫାଇଲ୍ ନ ପଢ଼ି ଯେଉଁଭଳି ଭାବେ ସାଇନ୍ ମାରିଦିଅନ୍ତି, ତାର ଫାଇଦା ନିଅନ୍ତି ଅଧସ୍ତନ କର୍ମଚାରୀମାନେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମୋହନାର ଏହି ଘଟଣା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।